ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ବନ୍ୟା। ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟ ଗାଡ଼ି ପାର୍କିଂ ଏରିଆ ପାଲଟିଛି କୃତ୍ରିମ ସରୋବର। ଲୋକେ ଗାଡ଼ି ଥୋଇବା ଜାଗାରେ ଗାଡ଼ି ଧୋଉଛନ୍ତି। ପାର୍କିଂ ବ୍ୟବସ୍ଥା ପୁରା ଠପ୍ ହୋଇପଡ଼ିଥିବା ଯାହା ସୂଚନା ରହିଛି। ଲୋକେ ରାସ୍ତା ନୋ ପାର୍କିଂ ଏରିଆରେ ଗାଡ଼ି ପାର୍କିଂ କରିବା ଦେଖିବାକୁ ମିଳିଛି। ଡବଲ ଇଞ୍ଜିନ୍ ସରକାରରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବସ୍ଥା ଯାହା ଦେଖାଦେଇଛି। ଲୋକେ ଗାଡ଼ି ଥୋଇବାକୁ ଜାଗା ନାହିଁ। ଗାଡ଼ି ଥୋଇବା ଜାଗାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଯାହା ଦେଖାଯାଉଛି। ଖୋଦ୍ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବସ୍ଥା ଏବଂ ଅନ୍ୟ ଚିକିତ୍ସାଳୟରେ କ'ଣ ହେଉଥିବ ତାହା ଆପଣମାନେ ବିଚାର କରନ୍ତୁ। ଏଥିପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।